ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇପ୍ସିତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖାନା ହର ଘରକିକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ପିଠା ଆଇଟମ୍ଟେ ବନେଇଛି। କେମିତି ବନେଇଛି? ଗୋଟେ ୟୁନିକ୍ ପ୍ରଣାଳୀରେ ବନେଇଛି, ଯାହାକି ପିଲାମାନଙ୍କୁ ଖାଇବାକୁ ବହୁତ ପସନ୍ଦ ଆସିବ। ଆପଣମାନେ ମୁଁ କେମିତି ବନେଇଛି ଥରେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଦେଖିସାରି ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଖାଇସାରି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଏଇ ଆଇଟମ୍ଟି। ଏହାକୁ ବନେଇବା ପାଇଁ ମୁଁ 2 କପ୍ ବିରିକୁ 7-8 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇ ଦେଇଥିଲି। ସେଥିରେ ଗୋଟେ ଚାମଚ ମୁଁ ମେଥି ପକାଇଛି ଏବଂ 3 କପ୍ ଚାଉଳ ମୁଁ ବତୁରେଇ ଦେଇଥିଲି ସେମିତି 7-8 ଘଣ୍ଟା ପାଇଁ। ଏବେ ଆମେ ତାକୁ ମିଶାଇ ଗ୍ରାଇଣ୍ଡ କରିନେବା। ଆମେ ଚାଉଳ ଆଉ ବିରିକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛେ। ଏବେ ଆମେ ତାକୁ 3-4 ଘଣ୍ଟା ପର୍ଯ୍ୟନ୍ତ ଫୁଲିବା ପାଇଁ ଛାଡ଼ିଦେବା, ଭଲ ଭାବରେ ଢାଙ୍କି ଛାଡ଼ିଦେବା। ଏବେ ଆମେ ଗୋଟେ ପ୍ୟାକେଟ୍ ମୁଁ ଖଜୁରୀ ନେଇଛି, ତାକୁ ମୁଁ ଗୋଟେ ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ବତୁରି ସାରିଲା ପରେ ଦେଖନ୍ତୁ ସେ ଏମିତି ହେଇଯାଇଛି। ଏବେ ଆମେ ତାର ମଞ୍ଜି ସବୁ କାଢ଼ି ନେବା। ଖଜୁରୀର ମଞ୍ଜି ମୁଁ କାଢ଼ିଦେଲି। ଏବେ ଆମେ ତା ପାଇଁ ଅନ୍ୟ ପ୍ରିପାରେସନ୍ କରିବା। ପ୍ରଥମେ ଆମେ କିଛି ଭଜା ବାଦାମକୁ ଶୁଖିଲା ଗ୍ରାଇଣ୍ଡର ଜାର୍ରେ ଆମେ ମାନେ ଖଣ୍ଡ ଖଣ୍ଡ କରି ପେଶି ନେବା। ତାପରେ ଆମେ ଖଜୁରୀ ପେଶିବା। ବାଦାମକୁ ଆମେ ଏମିତି ଦରଦରା ଖଣ୍ଡ କରି ପେଶିଦେବା। ତାପରେ ସେ ଖଜୁରୀରେ କିଛି ଗୋଲମରିଚ, ଗୋଟେ ଗୁଜୁରାତି ପକାଇବା, କିଛି ଅଦା ପକାଇବା ଏବଂ ତାକୁ ଆମେ ଭଲ ଭାବରେ ପେଷ୍ଟ ଭଳି କରିନେବା ଗ୍ରାଇଣ୍ଡର ଜାର୍ରେ। ଏବେ ଆମର ଖଜୁରୀ ଏବଂ ବାଦାମ ଦୁଇଟି ଯାକ ରେଡ଼ି ହେଇଗଲା। ଏବେ ଆମେ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ପିଠାର ବ୍ୟାଟର କେମିତି ଫୁଲିକି ରେଡ଼ି ହେଇଯାଇଛି। ଆମେ ଏବେ ସେଥିରୁ ଆମ ଦରକାର ପରିମାଣରେ ଖୋଲି ନେବା। ମୁଁ ରଖିଲା ବେଳେ ଭଲ ଭାବରେ ଗୋଳେଇ ଦେଇଥିଲି। ଏବେ ଆମେ ସେଥିରେ ଅଳ୍ପ ବେକିଂ ସୋଢ଼ା, ଅଳ୍ପ ଲୁଣ ପକାଇ ଭଲ ଭାବରେ ଫେଣ୍ଟି ଦେବା। ପ୍ୟାନ୍ ଗରମ କରି ସେଥିରେ ଦରକାର ମୁତାବକ ଘିଅ ଦେଇଦେବା। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ଘିଅ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ପିଠା ଆମର ଟିକେ ଟିକେ ହେଇ ଆସିଲାଣି। ଆମେ ଏବେ ସେ ଖଜୁରୀ ପେଷ୍ଟକୁ ଦେଇଦେବା। ଏବେ ଆମେ ସେଥିରେ ଏମିତି ଚୁନା ଚୁନା କରି ଛେନା ଟିକେ ପକାଇଦେବା। ମୁଁ ପିଠାଟିକୁ ପୁରା ସିମ୍ରେ କରୁଛି, ଆପଣମାନେ ମଧ୍ୟ ସିମ୍ରେ କରିବେ। ଏବେ ଆମେ ସେଥିରେ ବାଦାମ ଗୁଣ୍ଡ ପକାଇଦେବା। ଏ ପିଠାଟି ପିଲାମାନଙ୍କୁ ବିଶେଷ କରି ଖାଇବା ପାଇଁ ବହୁତ ପସନ୍ଦ ଆସିବ। ଖଜୁରୀ ନ୍ୟୁଟ୍ରିସନରେ ଭରା, କିନ୍ତୁ ପିଲାମାନେ ବେଳେବେଳେ ରାଜି ହୁଅନ୍ତିନି ଖାଇବାକୁ। ଆପଣମାନେ ଏମିତି କରି ଦେଇପାରିବେ। ଦେଖନ୍ତୁ, ପିଠାଟି ଆମର ସମ୍ପୂର୍ଣ୍ଣ ରେଡ଼ି ହେଇଗଲାଣି। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲର ନାଁ ଭୁଲି ନାହାନ୍ତି ତ? ଖାନା ହର ଘର କି। ରହୁଛି, ଧନ୍ୟବାଦ।